ଦେଶରେ ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟା ଭିତରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 34,884 ନୂଆ ଆକ୍ରାନ୍ତ। କରୋନା ସଂକ୍ରମଣରେ ଯାଇଛି ଆଉ 671 ଜଣଙ୍କର ଜୀବନ। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,38,000 ପାର କରିଛି। 34,884 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,38,716ରେ ପହଞ୍ଚିଛି। ସେହିପରି 671 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 26,273କୁ ବୃଦ୍ଧି ପାଇଛି। ସେପରି ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 3,58,692 ଏବଂ ସୁସ୍ଥ ସଂଖ୍ୟା 6,53,751 ରହିଛି। ସାରା ଦେଶରେ ଆକ୍ରାନ୍ତ ସଂଖ୍ୟାରେ ଏବେ ବି ଆଗୁଆ ରହିଛି ମହାରାଷ୍ଟ୍ର। ଦିନ ବଢ଼ିବା ସହିତ ପ୍ରତିଦିନ 2-3 ହଜାର ନୂଆ ତାଲିକା ଯୋଡ଼ି ହେଉଛି ପୁରୁଣା ତାଲିକାରେ। ଅର୍ଥାତ୍ ଯଦି 30,000 ଆକ୍ରାନ୍ତ ଆସୁଛନ୍ତି, ତା ପରଦିନ 32,000, କାଲି ଯଦି 32,000 ଅଛି, ଆଜି 34,000। ଲଗାତାର ଭାବରେ ପ୍ରତିଦିନ ତାଲିକାରେ ଆଉ 2-2 ହଜାର ଯୋଡ଼ି ହୋଇଯାଉଛି ପୂର୍ବ ଦିନର ତାଲିକାରେ। ତ ପ୍ରଶ୍ନ ଆସୁଛି, ପ୍ରତିଦିନ ଯଦି 34-35 ହଜାର ଲେଖାଏଁ ପଜିଟିଭ୍ ଆସିବେ ଏବଂ ଏ ସଂଖ୍ୟା ଆଗକୁ ଜାରି ରହିବ, ତ ଯେଉଁ ଆକଳନ କରାଯାଉଛି ଯେ 2021 ଜାନୁଆରୀ ଫେବୃଆରୀ ସୁଦ୍ଧା ପ୍ରତିଦିନ ପାଖାପାଖି ଭାରତରେ 3 ଲକ୍ଷ ଆକ୍ରାନ୍ତ ଆସିବେ, ଏ ଆଶଙ୍କା ଅମୂଳକ ନୁହେଁ ବୋଲି କୁହାଯାଇପାରେ। ଏପଟେ 671 ଜଣଙ୍କର ମୃତ୍ୟୁ ହୋଇଛି। ଆମେ ଦେଖୁଛୁ ଗତ 15 ଦିନ ବା 2 ସପ୍ତାହରୁ ଅଧିକ ସମୟ ଧରି ପ୍ରତିଦିନ ଦେଶରେ 500ରୁ ଅଧିକ ଲୋକ ଲଗାତାର ଭାବରେ ପ୍ରାଣ ହରାଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 10,38,000 ପାର କରିଛି। ମୃତ୍ୟୁ ସଂଖ୍ୟା 26,000 ଅତିକ୍ରମ କରିଲାଣି। ଯଦିଓ ଆମେରିକା ବର୍ତ୍ତମାନ ସମୟରେ 1ରେ ଅଛି, ବ୍ରାଜିଲ 2ରେ ଅଛି, କିନ୍ତୁ ଭାରତର ସ୍ଥିତି ଧୀରେ ଧୀରେ ଅତି ସଙ୍କଟଜନକ ହେଉଛି ଏବଂ ଦେଶରେ ଲୋକସଂଖ୍ୟା ଯାହା ଅଛି, ସଂକ୍ରମଣର ହାର ଯାହା ଅଛି, ତାକୁ ଦେଖିଲେ ଲାଗୁଛି ଯେ ବ୍ରାଜିଲ ଏବଂ ଆମେରିକାକୁ ହୁଏତ ଆଗାମୀ ଦିନରେ ଭାରତ ପଛରେ ପକାଇ କରୋନା ସଂକ୍ରମଣରେ 1 ନମ୍ବର ହୋଇଯାଇପାରେ।